ପତ୍ର ପକେଇଦେବି ନା? ଏଇ ପତ୍ର ହବ ନା? ଦେଖୁନି, ଦି ଜଣଙ୍କ ଦିଟା ପତ୍ର, ଗୋଟେ ପତ୍ର ଖାଇଦିଅ। କ'ଣ ହେଲା, ରାଗିଛ ନା କଣ? ପଳେଇଛ ନା କଣ ବାପ ଘରକୁ? ହେଁ, କାହିଁକି? ତମକୁ କିଛି କହିବାର ଅଧିକାର ନାହିଁ ନା କ'ଣ?
ଏବେ ଏଇଟା କାମରେ ଆସିବ।
କ'ଣ କହୁଛନ୍ତି ନା?
ଆଇସ୍କ୍ରିମ ନା, ମୋ ବାହାଘର ଆମର ଜିନିଷ ପତ୍ର କାଢୁଛନ୍ତି, କୋଉଟା କୋଉଟା ଦେବେ ମତେ।
ହଁ, ମାଉନ ବାହାଘର ଯୋଉ ଏକ୍ସଟ୍ରା ଜିନିଷ ଗୁଡ଼ା ଆମର ଅଛି, ସେଇ ଜିନିଷ ଦିଆଯିବ। ଆମେ ଯେତିକି ୟୁଜ୍ ହବ ସେତିକି ତ ଆମେ ରଖିବୁ ନା। ତୁ ଆସିଲେ ବି କେତେବେଳେ ୟୁଜ୍ କରିବୁନି କେମିତି ଘରେ? ତମ ବାହାର କରିଦେମି ବୋଲି କ'ଣ ତମକୁ ଏଠି ଗୋଟେ ବିଦା କରିଦେବି ନା କ'ଣ? ମୋର ଯେତିକି ଅଧିକାର ଅଛି, ତୁମର ସେତିକି ଅଧିକାର ଅଛି।
ଏଇ ତ ଢେର ଗିଫ୍ଟ ଅଛି ଏଠି।
ତମକୁ ଦିଆଯିବ ଗିଫ୍ଟ। ମଣ୍ଟୁ ବାହାର ବେଳକୁ ବି କିଛି ଗିଫ୍ଟ ରଖାଯାଏ, କିଏ କିଣିବ, ଇଏ କର ସିଏ କର, ବହୁତ ଅସୁବିଧା। ଆଉ ଯେତିକି ମିଳିବ ନା କ'ଣ?
ମାନେ ମୋର ଏଇଠୁ ନେଇଦିଅ ମତେ।
ହଁ, ଆଉ କୋଉଠି ଦବୁ ଯାହା ମୁଁ
ନା, ମୋର ନେମିନି, ମୋର ଥାଉ।
ତୁ ଜାଣିବୁ ନା କ'ଣ ଦବୁ ନ ଦବୁ। ମଣ୍ଟୁକୁ ଏଇଟା ଦବା, ମଣ୍ଟୁକୁ ଏଇ ଡାଇନିଂ ସେଟର ଏଇଟା ଦବା ମଣ୍ଟୁ। ଏଇଟା ଘର ଡାଇନିଂ ସେଟ୍।
ନା, ମତେ ଏଇ ଦିଟା ଗ୍ଲାସ ଦିଅ ମତେ, ଏଇ ଗ୍ଲାସ ଦିଟା ଭାରି ପସନ୍ଦ।
ତୁ ଗୋଟେ ନେ, ଦି ଜଣଙ୍କୁ ନା।
ମତେ ଏଇ କାଚର ଏଇ ଦିଟା ଭାରି ପସନ୍ଦ।
ଏଇଟା ମତେ ଗିଫ୍ଟ।
ଏଇଟା ଭାରି ପସନ୍ଦ।
ତୁ ଖୋଲି ସାରିଲିଣି।
ଦେଖିବି ନା ଭଲ ଅଛି ନା ନାହିଁ।
ତାହେଲେ ମାଉନ, ତୁ ଡିସାଇଡ୍ କରିଦେନୁ କୋଉଟା କୋଉଟା ନବୁ ତ ଶ୍ୱଶୁର ଘରକୁ?
ଏଇ
ସବୁଦିନ ଆମେ କ'ଣ ତ
ନାଇଁ, ମତେ ଏଇଟା ଦବ।
ଏଁ?
ଏଇଭଳିଆ ଲୋକ।
ମୁଁ ଏଇଟା ରଖି ତମକୁ ଦେବି।
ଦବା ତାକୁ ନେ। ମାଉନ ନେଇଯା, ଆମେ ଆମର କିଣିବୁ।
ବାପ ଘରେ ରହିନେ ଆସିବେ ନା ବାପ ଘରେ।
ନା।
ତତେ ଆମେ ତତେ ଆମେ ଦମୁନି କି ଆମେ ଦେନୁ?
ଶ୍ୱଶୁର ଘରେ ଖାଇବନି କି? ମତେ ବାହାରକୁ ଏଇଟା ଦେଇଦବ।
ତମେ ମତେ କିଛି ଦିଅନି, ମୋର ଦରକାର ନାହିଁ।
ଏଇଟା ଦେଇଦବ।
ତତେ ଡିଜେଟା କହୁନି ଦେମି, ଆଉ ଡିଜେଟା ମୁଁ ଦେବି, ଆଉ କ'ଣ ତତେ ଦିଅନ୍ତେ? ଆଉ କ'ଣ? ଆଉ ତମ ବାହାରର ପୁରା ବାହାଘର ନେଇ ସିଏ କ'ଣ ତାର ଇନକମ୍ କେତେ, ସିଏ କ'ଣ ଦବ ତତେ?
ତମକୁ କହୁନି, ଇଏ। ସେ ବାହା ହେଇଯାଇଥିଲା ହାତକୁ।
ହୁଁ, କାଇଁ ତୁ ଆଗରେ ବାହା ହେଇଯାଉନୁ?
ମୁଁ ବାହାଘର ନାଚି ବାହାରୁ
ହଁ, ବାହା ହେଲା ପରେ କ'ଣ ନାଚିବୁନି ନା କ'ଣ ଆସିକି?
କିଏ ମନା କରିବ? ଆମେ ଅଛୁ, କିଏ ମନା କରିବ ଦେଖିବା ତ। କିଏ ମନା କରିବ?
କାଇଁ ଆମ ଭାଇ ବାହାରକୁ ନାଚିଲେନି ତମ ବାହାରକୁ?
ଭାଇ ବାବୁ ଟେନସନ ଥିଲା, ଟେନସନ ଥିଲା।
କିଏ ଟେନସନ?
ଭାଇ ଟେନସନ।
କିଛି ଟେନସନ ଥିଲାନି, ଟେନସନ ଥିଲା ମୋର।
ଟେନସନ ନେଇଥିଲା, ମୁଁ ବହୁତ ଏନ୍ଜୟ କରିଥିଲି।
ଏନ୍ଜୟ କରିଦେଲେ ମାମିର ମାମିର ନାଚିଛି, ନାଚିଛି ମାମି।
ନାଚିତ ତ ସମସ୍ତେ।
କେବଳ
ଆମ ସବୁ ମାରିଥିଲେ ଚିଠା, କିଏ ଦେଇଥିଲା ଏଇଟା?
ଏଇଟା ଶକ୍ତି ଭାଇ।
ହଁ, ଆଉ ଏଇଟା ମହାଇଟା ଦେଇଥିଲେ ଯୋଉ, ହଁ ଅଛି।
50 ଜଣ ଆଇଥିଲେ।
ନା,
50 ଜଣ ଆସି 150 ଟଙ୍କା ଜିନିଷ ଦେଇଥିଲେ।
ହଁ, କ'ଣ ହେଲା ସେଇଠୁ? ମୋ ପାଇଁ ସେଇ ଗିଫ୍ଟଟା ବହୁତ ମୂଲ୍ୟବାନ।
ଯଦି ଦେଇছে ମତେ ଭଲ ଲାଗିଥିଲା ଏଇଠି ଏଗ୍ରି।
କୋଉଟା? ଏଇଟା ତ ଆମ ଦେଇଛି, ମୋ ସିଷ୍ଟର ଦେଇଛି ଖୁସି। ଆଉ ଏଇ ଏଇଟା ସୋନି।
ଏଇଟା ଦେଇଥିଲେ ନା? ଆଉ ହେଇ ସେଇ ଯୋଉ କପ୍ ତଳଟା ନାହିଁ ନା, ତଳ ସେଟଟା, ଆଉ ହେଇ ମିରର ମ୍ୟାଚିଂ।
ଶୁଣୁନ, ଶୁଣ ଶୁଣ।
କେଶ କହନ୍ତି, କେଶ କହନ୍ତି କିଏ ଭାଇ?
କିଏ କହୁନି?
ଫୁଲା ଭାଇ ନା କି?
ହଁ, ସେ ବି ଦେଇଥିଲା ଗୋଟେ, ତା ସ୍ତ୍ରୀ ସେ ଆସିଥିଲା।
ସେଇଟା କଣ ଦେଇଥିଲେ?
ସେ ବି ଏଇ ସେଟା ନା କ'ଣ ଦେଇଥିଲେ? ଏଇ।
ଏଇଟା ନା ଏଇଟା ଗୋଟେ ଦେଇଥିଲେ।
ଏଇଟା। ହଁ, ଏଇ ଉପରଟା ବୋଧେ।
ଏଇଟା ନୁହେଁ, ଏଇଟା ନା ଏଇଟା ଗୋଟେ କୋଉଟା ଦେଇଥିଲେ।
ଯାହା ବି ଦେଉ ମତେ ବି।
ଏଇଟା ସବୁ ହେନି ଦେଖୁନ।
ନା, ସେ ଦେଇନାହାନ୍ତି, କେହି ଦେଇନାହାନ୍ତି, ସବୁ ସେ ତାଙ୍କର ସାଙ୍ଗସାଥି ଗିଫ୍ଟ।
ନା, ଗୋଟେ ବଡଟେ ଆସିଥିଲା, ମୁଁ ଦେଖୁଛି।
ନା।
ଏଟା ନୁହେଁ।
ଏଇ ଯୋଉ ଦେଇଦେଲେ।
ଏ ଶୁଣ ଶୁଣ। ଏ ଏକ୍ସକ୍ୟୁଜ ମି।
ଓଇ, ଯୋଉଟା
ୟାର ମୋ କଥା ଟିକେ ଶୁଣ। ତମେ ଯୋଉ କାମ ପାଇଁ ମତେ ସେ କାମ କରିବ ଯଦି କର, ନହେଲେ ମୁଁ ଚାଲିନି ମୋ ଭାରି କିମତି ଟାଇମ ଜାଣିଛ।
ହଁ, ହେଟା ନୁହେଁ। ରହିଥ, ଏଇଟା ବାହାରକୁ ବାହାର ହଁ ବାବା।
ଏଇ ଆଉ ଗୋଟେ ରହିଛି।
ଆଡାନି।
ଏଇଟା କଣ?
ସେଟା ଗୋଟେ କ'ଣ ହେଇଥିବ, କେତେ ଜିନିଷ ଅଛି, ଖୋଜିଲେ ସବୁ ବାହାରିବ। ଆରେ ସେ ଇଏ ସେକ୍ କରିକି ପିଇବା ପାଇଁ ସକାଳୁ ସକାଳୁ କି।
ଓଇ, କୋଉଠି ରଖିମି? କାଢ, ନେଇ ଚାଲ।
ସେଇଗୁଡ଼ା ବା।
ଯଦି ତମର ସର୍ଟ ପଡୁଛି ମତେ ଦିଅ।
ଆଉ ଗୋଟେ ବଢିଆ ଜିନିଷଟେ ନଉନୁ, ଏଇଟା ଖୋଲୁନୁ ତ ନିଜ ହାତରେ। ଏଇଟା ଖୋଲୁ, ଏଇଟା ଖୋଲୁ।
ଏଟା ପୁର ଆଇନେ ଖୋଜୁଛି।
କୋଉଟା?
ପୁଆ ଗିଲାସ ଦେ।
ନା, ଏଇଟା ନା, ଖୋଲ।
ହଁ, ଏଟା ମୁଁ ଜାଣି ସାରିଲିଣି।
ସେ ଜାଣିଛନ୍ତି।
ୱାଓ।
ବଢିଆ ଲାଗିଲା।
ଏଇଟା ମୁଁ କହିବିନି, ସମସ୍ତେ ରାଧେ ବି ସାରା କାଫି।
ଆମେ ତ ସମଝି ନୁ, ଆମେ କାହିଁ ଆଣି ଆମେ ଜାଣିଛୁ ଛୋଟିଆ ଗିଲାସ।
ହଁ, ତମେ ସେତିକି ଯେତିକି ପାଠ ସେତିକି ନା ତମେ।
ତମ ପାଠ ଭଳିଆ ଆମ ପାଠ ନୁହଁ।
ହଉ, ଏବେ ସଫା କର।
ଟକିଲା ସର୍ଟ।
ଆକ୍ଚୁଆଲି ଆମର ଆଜି ବେଡ୍ଟା ତାରଟା ମାନେ ଯେମିତି ଥିଲା, ଟିକେ ଆଉ ଟିକେ ସେପଟେ ସାଇଡ୍ କରି ପକାଇ, ଆଉ ସେଇଟା ଆଜି।
ଏଇଟା ମାଛ କାଟିନେ କଟିଗଲା।
ଏଇଟା ପୁରା ଡାଇନିଂ ସେଟ୍ଟା। ଗୋଟିଏ ତରକାରୀ ପାଇଁ ବଲ୍ ଦେଇଛନ୍ତି, କେବଳ ଡାଲି ରଖିବା ପାଇଁ ନା କି ସେଥିରେ?
ଏଇଟା ଆଇଥିଲେ ଯେ ଆମ ଫଟୋଗ୍ରାଫର ଇଏ, ମାନେ ଏଇ ଯୋଉ ଫଟୋ ଉଠେଇଦେ, ସେଇ ଛୁଆ ସେଇଟା।
ଏଇଟା ତମ ସେପଟେ ଦେଇଛନ୍ତି।
ଗୋଟେ ବାହାରିଲାଣି ଟିକେ କି।
କଣ ସବୁ ଜିନିଷ ଦେଖ, କେତିକି ଜିନିଷ। ମୋରି ବୁଦ୍ଧିରେ ମୁଁ ନିଜେ ହଇରାଣ ହଉଛି। ମୁଁ କହୁଥିଲି
କେତେବେଳେ ଖୋଜୁଥିବ, କିଛି ଜିନିଷ ପାଇବନି।
ସେଇଟା ବଢିଆ ବାସ୍ନା ହଉଛି। କଣ ନା ଓଢଣୀ ନା କଣ?
ହଁ, ସେଟା ଦେଇ ଟଙ୍ଗା ହେଇଥିଲା ପୁରା ଏଇ ଯୋଉ ରୁମ୍ କୃଷ୍ଣଟା। ଆଉ ଦେଖିପାରୁଥିବେ, ଆମର ଗୋଟେ ପିଲାକୁ ଆଣିଛୁ ଏକ୍ସଟ୍ରା ମଜୁରୀ ଦେଇକି। ଆଉ ତା ରଙ୍ଗ ବେଗଟାରୁ ଦେଖିପାରୁଥିବେ। ଆଉ ତାର ମାଉନ ତାର କେତେ ଟଙ୍କା? 150, କେତେ ଟଙ୍କା ନେବ? 50-60 ଟଙ୍କା ନେବ, 10,000 ଖର୍ଚ୍ଚ।
କହିଲା ଦବୁ ଗୋଟେ ହାଫ ପ୍ଲେଟ ଖାଇଦେ ନୁଡଲ୍ସ।
ଆଚ୍ଛା, ହାଫ୍ ପ୍ଲେଟ୍ ନୁଡଲ୍ସ ଝାଡ଼ୁ ମାରୁଛୁ ନା ତୁ? ମୁଁ ତ ଏଇସବୁ ଅପମାନ ମୁଁ ଦେଖିପାରୁନି ସିରିୟସଲି।
ଚିକେନ ବାଲା ଚିକେନ ଅଣ୍ଡା ହେଇଥିବ।
ହଉ, ଦେଖିପାରୁନ ନା? ଏଇଟା ନିଅ, ମାର।
ନା, ନା, ମୁଁ ମାରିବେ, ତୁ କରୁଛୁ, ମୁଁ ଦେଖିପାରୁନି ରେ।
ଦେଖିପାରୁନ ଯେ ଆଉ।
ଏଁ?
ପୋଛା ଆଣେ, ଏଇଟା ପୋଛିଦେମି କାହିଁକିନା
ବାହାର ଯୌତୁକର ଭାଉଜ କଣ ଦରକାର ଜାଣିଛୁ ନା? ଲୋକ ପଠେଇବ ଘର ଫର ସଫା କରିବା ଝାଡୁ ମାରତେ।
କହି
ମୁଁ କହିଛି, ନା ନା, ମୁଁ କହିଛି, ଇଏ କହିଲେ ଲୋକ ପଠେଇଲେ, ମୁଁ କହିଛି 5 ଜଣ ଲୋକ ପଠେଇଦେବି, ମାସେ ମାସେ ଦରମା ତମ ଘରକୁ ଦେବେ।
ନା, ସେ ତା ଭିତରେ ମଣ୍ଟୁ ଯୋଉ ପଠେଇବ, ଏଇ ଭଲ ଝାଡୁ ପୋଛା କରୁଛି ଭାଇ।
ନା, ନା, ବାବା, ମୁଁ ଆଙ୍କୁ ଛାଡ଼ିବି, ମୋର ହେଲ୍ପ।
ମତେ ଯିବ ନା? ହଁ, ଦେଖିବେ ମୋ ନଣନ୍ଦ ଫଣନ୍ଦ
ସେ ଅଲରେଡି ଗିଫ୍ଟ ହେଇସାରିଛି।
ସେ ମାଗଣାର କାମ
ସେ ଅଲରେଡି ଗିଫ୍ଟ ହେଇସାରିଛି।
ବାହାଘର ଗିଫ୍ଟ ଜଣେ ମାଗିକି ନେଇଯାଇଛି ମତେ।
ତୁ ଏକ ଲୋକଙ୍କର ହାତର ଦାସ, ଯୋଉଠି ପଟେ ସେଠି ଯାଇ କାମ କରୁ ହେଲା। କାମଟା ତୋର ମୁଖ୍ୟ ଏଇ ଜିନିଷ ହଉଛି କାମ ହେଲା।
ଏକ ତ ମୋର କାମ କହିଲେ ନ ସରେ। ମାନେ ଭାବ ଯେ ତମକୁ ମାନେ ଖୁସ ନସିବ ଲୋକ ତମ ମାନେ ମୁଁ ମାନେ ଆସିଛି ହେଲା। ଏତେ ଯେ ବିଜି ଲୋକ ମୁଁ ମାନେ।
ବାବା, ନାକରା ବିଜି ନା ତୁ, ଏତେ ଇଏ ଲୋକ ତ ଆମ ପାଖକୁ ଆଉଛୁ କହ, ଏଇଟା କଥା।
ମୁଁ ଘରେ ରହୁଛି।
ବୁଝିଲୁ? ଉଫ୍, ଫେଣ୍ଡରେ ଝାଡୁ ମାର ଫେଣ୍ଡ।
ଝାଡୁ ମରା ସରିଲାଣି।
ନା।
ପୋଛା ମାରିବା, କାଦୁଅ ହେଇଯିବ।
ହଁ, ପୁଛା ମାରିଦେ, ପୁଛା ମାରିଦେ।
ହଉ, ମୁଁ ଯାଉଛି ଏବେ।
ହୁଁ, ତ ଏବେ ଆମ ବେଶଭୂଷା ବସି ଦେଖିକି ଜାଣିପାରୁଥିବେ ଆମେ ଗୋଟେ ଜାଗା ବାହାରିଛୁ। ହୋଲି ଦିନେ ମାନେ ଦ୍ୱିପହର ଟାଇମ୍ ନା, ଆଉ ଶୋଇ ପଡ଼ିଲା ବେଳକୁ ଉଠିଲା ଭଲ ଲାଗୁନି ଟିକେ, ଶୋଇନା ତ ଦ୍ୱିପହର ଟାଇମ୍ ଖରା ଗଡ଼ିଆଣି, ଯାଉ ଟିକେ ପାଖରେ ବୁଲି ବୁଲାକି ଆସିବୁ। ଆଉ ପୁଅ ତାର ଶୋଇଛି, ଆଉ ବାପା ନିଜ କାମରେ ଲାଗିଯାଇଛନ୍ତି, ପମି ସେପଟେ ବାହାରୁଛନ୍ତି। ମାଉନ ପୁରା ଏକଦମ ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍, ମୋର ବି ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍। ତା ସାଙ୍ଗରେ ଆପଣମାନେ ଚାଲନ୍ତୁ ଦେଖିନେବା ଆଉ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍।
ଆମ ଝିଅ କହିଲେ ଚାଲ ଯିବା ବୁଲତେ, ଭାଉଜ ବସିଛନ୍ତି, ଗୁପଚୁପ ଖାଇତେ ଦେବି।
ହଁ, ଏଇଖିଣି କିଏ ଗୁପଚୁପ ଦୋକାନ ଖୋଲିଥିବ?
କଣ?
ହଁ?
ତମେ ମତେ ପୁରା ଆଇସ୍କ୍ରିମ ଖାଇତେ ଦେଇଥିଲ, ପୁଣି କି ଗୁପଚୁପ?
ଓହୋ।
କହିଲ ବା ତମେ ନହେଲେ।
ସବୁଠୁ ଭଲ କଥା, ଏ ଡ୍ରେସ୍ ମତେ ମଣ୍ଟୁଆ ଦେଇଛନ୍ତି।
ହଁ, ନା, ଭଲ ହେଇଛି, ଆସ।
ଚାଲ।
ବାହାରିଲୁ ଆମେ, ଯିବା ମାନେ ଟିକେ ବୁଲାବୁଲି କରିବା। ଆଉ ସେ ପାଖରେ ତ ଆମ ସେଇ ମାର୍କେଟ ପାଖରେ କ'ଣ ଯଦି ମିଳୁଥିବ, ଯଦି କିଛି ଖାଇ ଖୁଆଇକି ଆସିବା।
ସନ୍ଧ୍ୟା ମିଳିବ।
କିଏ ତାଙ୍କ ତମ ଦି ଜଣ ଭିତରୁ କିଏ ଜଣ ଦବ ଦି ଜଣ ଆଉ।
ମୁଁ ଆଇସ୍କ୍ରିମ ଦେଇ ଖାଇଦେ 60 ଟଙ୍କାର। 60 ଟଙ୍କା ଗୁପଚୁପ ଦଉଛି।
ହୁଁ ହୁଁ 60 ଟଙ୍କାର ଆଇସ୍କ୍ରିମ୍ ଦେଇଛି, ଦେଖି ତ 60 ଥର କହି ସାରିଲାଣି। ମାନେ ମୋ ଭଉଣୀ ନା ଶତ୍ରୁ ଆପଣମାନେ ଜାଣନ୍ତୁ। ଓହୋ। ଆମେ ଆସିଥିଲୁ ଏଇଠି ତ ଭିଡ଼ିଓ ବନେଇ ଆମ ପାଖ ପାଖ ମାନେ ରୋଡ଼ ପାଖକୁ ଆସିଥିଲୁ। ସେପଟେ ପାହାଡ଼ ତ ଆମ ଘର ସେପଟେ ଦେଖାଯାଏ ସେପଟେ। ଆଉ ଆମର ଦେଖୁଛନ୍ତି ବାଦଶାହ କୁଇନ୍। ଆଉ ବର୍ତ୍ତମାନ ଇନଷ୍ଟା ରିଲ୍ସ ବନେଇ, ସେଥିପାଇଁ ଚଷମା ପିନ୍ଧୁନି। ଆମେ ରିଲ୍ସ ବନେଇ ଦେଖ, ଠାକୁର ଆସନ୍ତି, ଠାକୁରଙ୍କ ଦର୍ଶନ ବି ହେଲା। ଆମ ମେଳନ ଅଛି କାଲି ନା ଏପଟେ, ସେଥିପାଇଁ ସବୁ ଆସୁଛନ୍ତି ଏଇଠି। ଆଜି ପରା ଆମ ବଡ଼ ପୁରୀ ମେଳନ ନା?
ଆଜି।
ଓହୋ ହୋ, ବାহ।
ସାମ୍ନାର ସୁଧୁ ସେଇ ସାମ୍ନାରେ ଗୋଟେ ପ୍ଲେଟ ରଖିବ।
ଅବିର ନା?
ଇଏ ଭାଇ ୟୁଟ୍ୟୁବ ବାଲା।
ଏଟା ଠାକୁରଙ୍କ ଦର୍ଶନ ହେଇଗଲା ଆଉ କ'ଣ।
ବନେଇବେ ସେ ମୁଁ ଖୋଳଟାକୁ। ହଁ, ଖୋଳ ସିଧା କରିଦେ।
ହଁ, ବାସ୍।
ବଜେଇ ଦିଅ।
ହଁ, ବଜାନ୍ତୁ, ବଜାଅ ନା, ବଜାଅ ନା। ହଁ, ରାସ୍ତାରେ ଦେଖ, ନାମ କୀର୍ତ୍ତନ ଦେଖ। ଆମ ଲକ୍ଷ୍ମୀ ଶୁଣ, ଲକ୍ଷ୍ମୀ ଶୁଣ ନା ରୁଦନପୁର ନା? ହଁ, ଜାଣିଛି ତ। ହଉ ହଉ ହଉ, ବାহ। ହଁ, ଆମେ ତମେ ବି ତମକୁ thank you, thank you ଭାଇ। ଆମ ଯାଉ ଠାକୁରଙ୍କୁ ଦେଖ ନେଇକି ଆସିଲା, ଆମେ ଟିକେ ଦେଖିପାରିଲୁ ଠାକୁରଙ୍କୁ ରାସ୍ତାରେ। ବାସ୍, ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଖଜୁର କୋଳି ତ ପୁରା ଜଷ୍ଟ ଏବେ ହେଇଛି ଖଜୁର କୋଳି। ଏ ଖଜୁର କୋଳି ଗଛ ନୁହଁ, ଗଛ ଦେଖିକି ଜାଣିପାରୁଥିବେ। ଆମେ ତ ଜାଣିନାହୁଁ ଆକ୍ଚୁଆଲି, କିନ୍ତୁ କୋଳିଟା ଖାଇବାନି, ଆଉ ଯଦି କେହି ଜାଣିଥିବେ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କି କୋଳି ବୋଲିକି। ନିହାତି ଆମ ହିସାବରେ ବିଷାକ୍ତ କୋଳି ହେଇଥାଇପାରେ।
ଆମେ ଜାଣିଛୁ ଏଇନା କହିବେ, ଆମେ ଜାଣିନୁ। ଆମ ଘର ପାଖରେ କି ଆମେ ଜାଣିନୁ।
ଏଇଟା ଆମ ଘର ପରେ ବି ଏଇ ମାନେ ରୋଡ ଫୋଡ ବନା ହେଲା ପରେ, ନୂଆ ବନା ହେଇଛି, ସେଇଥିପାଇଁ ସବୁ ଗଛ ଲତା ସବୁ ଲଗା ହେଇଛି ନା। ତ ଏବେ ଆମର ତ ଏପଟେ ରାସ୍ତା ଭଲସେ ନଥିଲା, ଏବେ ବନା ହେଇଛି, ତ ସେଇଥିପାଇଁ ଗଛ ପତ୍ର ଲଗେଇଲା ପରେ ଏଇସବୁ କୋଳି ଆମେ ଦେଖୁଛୁ।
ଜିନିଷ ଦେଖିନି। ଚାଲ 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 ଚାଲ।
ଆସ ଆସ ଆସ। ଏଇ ସେଇଟା ଶୁଙ୍ଗନି ପାରିବ। ଇଏ ଜାଣିଛ ନା କ'ଣ ସେ ଜିନିଷଟା? ପଳେଇ ଆସ। ଆମର ଯିଏ କମେଣ୍ଟରେ କହିଲା ପରେ ଯଦି ଖାଇବାକୁ ହେଇଥିବ, ଆମେ ଆସିକି ଖାଇବା ପଛରେ। ଆମ ଘର ପାଖରେ ତ ଆଉ କିଛି।
ଦେଖାଯାଉଛି ନା?
ହଁ, ଆଇ କୁଆଡ଼େ ଗଲା କଣ?
ଲିମ୍ବ।
ଏ ସବୁ ଜିନିଷ ମିଳିଗଲା। ଲିମ୍ବ ପିତା ଆମ ଘର ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର। ଆମ ସାନ ପୁଅ ପାଖକୁ ଆରମ୍ଭ କରି ସମସ୍ତେ, ବାପାଙ୍କର।
ପିତାଟା ପିତା ଲାଗୁଛି, ଏବେ ସମସ୍ତଙ୍କର ପସନ୍ଦ। ପିତା ହେଇଥିଲେ କେହି ଖାଇବେ।
ନା ନା, ପିତାଟା ଯଦି ଖାଇବ ତାହେଲେ ତୁମ ଦେହ ଠିକ। ଯଦି ଖଣ୍ଡେ ଖାଇକି ଦେଖିବା ଆମେ। ଲିମ୍ବ ପିତା ସବୁଠାରୁ ଭଲ ଜିନିଷ ଦେହ ପାଇଁ।
ମୁଁ ଗୋଟେ ଡକ୍ଟର ହେଲା ଯଦି
ନା, ଏତେ ପିତା ନାଗୁନି, ଏତେ ପିତା ନାଗୁନି ସତରେ।
ଭାଇ ଚୁବେଇ ହଉଛନ୍ତି।
ମୁଁ ତ ଚୁବେଇ ଖାଇଦେବି, ମୁଁ କଲରା କଞ୍ଚା ଖାଇଦେବି।
ଯାହା ଦେହ କୁଣ୍ଡେଇ ହଉଥିବ, ଦେହରେ ବାହାରୁଥିବ, ତ ଲିମ୍ବ ପିତା ରାନ୍ଧିକି ଖାଆନ୍ତୁ।
ନା, ଏଇଟା ଅତି ପିତା ଲାଗୁଛି।
ପିତା ଲୋ।
ଏଇଟା ଅତି ବିଚିତ୍ର।
ଖାଇ ଦେଖ।
ନବ ଯଦି କଣ, ମୁଁ ଚଢି ଯାଇକି ନହେଲେ ବିଛେଇ ଦେବି।
ଟିକେ ବାଟିକି ଦେହରେ ଲଗାନ୍ତୁ, ଖାଆନ୍ତୁ।
ଏଟା ପାନ ପତ୍ର ଚୁବେଇ ଦଉଛ।
ଚାଲ, ଏବେ ଘରୁ ଯିବା।
ଆସ, ମୁଁ ସମସ୍ତେ ଗୋଟେ ଟିକେ ଦେଖିଲ ନା?
ହୁଁ।
ମୁଁ ଗୋଟେ ଦେଖ।
ତମେ କଣ ସୁନା ରୂପା କି ପୋତିକି ରଖିଛନ୍ତି? ଏଇ ସୂର୍ଯ୍ୟ ଦେବ ଅସ୍ତ ଯାଉଛନ୍ତି ଏବେ। ପ୍ରଭୁ, କେତେ ସୁନ୍ଦର ଲାଗୁଛି। ଓହୋ ହୋ, ଆମ ଗାଁ ସେଇଟା। ହା, ସେଇପଟେ ପୁରା ପଥର ଜୁମ୍ କରେ। ହା, ସେଇଠି କଣ ଦେଖିବା ପାଇଁ ଯାଉଛନ୍ତି? ଏଇ ଟାଇମଟା କେତେ ସୁନ୍ଦର ଲାଗୁଛି ନା? ଆମ ଛୋଟବେଳେ ସବୁ ଏଇ ରାସ୍ତା ନୁହଁ, ପୁରା ଖରାପ ହେଇଥିଲା, ଭଲ ଅଛି।
ଦେଖି ଆସ।
କଣ ଦେଖିବା?
ଆରେ, କଣ ଏଇ? ସୁନା।
ମ୍ୟାଜିକ।
ଆରେ।
ଟଚ୍ ମି ପ୍ଲାଣ୍ଟ ୟା ନା, ଟଚ୍ ମି।
ଟଚ୍ ମି।
ମୁଁ ଜାଣିଛି, ଦେଖିଲ, କହିଦେଲି।
ହଁ।
ଏଇଟା କଣ ପାଇଁ ଲାଜ କାଇଁ କରେ?
ଲାଜ ଆମେ ତ ଜାଣିନାହୁଁ ଏଇ ଜିନିଷ। ଆଗରୁ ଆମେ ଜାଣିଥିଲୁ, ଆମେ ଛୋଟବେଳେ ଏମିତି ଧଇଲେ ଲାଜ ମାନେ ମଉଳି ଯାଏ, ଲାଜକୁଳି ଲତା ବୋଲି କୁହନ୍ତି।
ମୋ ଯୋଉଠି ମେଞ୍ଚେ ଗଛ ହେଇଥିବ ଛୋଟବେଳେ ନା, ମୁଁ ଯାଇକି ଏମିତି ଛୁଇଁ ସବୁ, ମତେ ଖୁସି ଲାଗେ।
ବୁଢୀ ମା ମାନେ ସେମାନେ କହିବେ।
ସେ ବୁଝିଗଲେ ମତେ ଖୁସି ଲାଗେ, ସେଥିପାଇଁ ଛୁଇଁ। ଏଇ ଦେଖ।
ହଉ ତାହେଲେ ଏଇ ଡେଲି ପଳେଇ ଆସ, ଏଠି ଛୁଇଁ ଛୁଇଁକା ଯିବ।
ଏଇ ଦେଖ।
ହଁ, ଡେଲି ଡେଲି ପଳେଇ ଆସ।
ଭାଗ୍ୟବାନ ଏଇ ସବୁ ଜିନିଷ ଦେଖୁ।
ଦେଖିପାରୁଛନ୍ତି ବା, ସତ କଥା, ମୁଁ ସେଇ କଥା କହୁଥିଲି।
ଜିନିଷ ପଳେଇଲାଣି।
କଣ ବିଲୁପ୍ତ ହେଇଗଲା ମାନେ ଯେମିତି କାହିଁ ରାସ୍ତାଘାଟ, ଘର ଦ୍ୱାର ଆଉ ବାଡି ଏମିତି ରହୁନି ନା, ଘାସ ପତ୍ର ଏତେ ରହୁନାହିଁ।
ଆଉ କେତେ ବର୍ଷ ପରେ ବିଲ ଫିଲ
ଇଏ ବି ରାସ୍ତା ପାଖରେ ଆଉ କିଛି ଦିନ ପରେ କଂକ୍ରିଟ ରଙ୍ଗ ସାଇଡରେ କରିଦେଇକି ଏସବୁ ଜିନିଷ ଆଉ ଦେଖିବାକୁ ମିଳିବ। ବିଲରେ ତ ସେମିତି ହବନି, କୋଉଠି କାଁ ଭାଁ ବାଡିରେ କୁଆଡେ ହବ ଆଉ।
ଏଗୁଡ଼ା ବୁଦାର ହୁଏ, ମାନେ ଯୋଉ
କଣ୍ଟା ବୁଦା ବିଲ, ହଁ ବା, ହଁ ବା।
ବୁଦାରେ ହେଇଥିବ। ଏଠି କାନକୁଳି ଗଛ ବି ହେଇଥିବ, ଆଉ ଯୋଉ କିଆ
ଯେତେବେଳେ ମନେ
ବଇଁଚ କୋଳି, ବଇଁଚ କୋଳି ପାଖରେ ହେଇଥାଏ।
ଯେତେବେଳେ ଏଇ କଥା ମନେ ପଡିବ ନା, ସବୁବେଳେ ପିଲାଦିନ କଥା ମନେ ପଡିବ।
ବିଲକୁ ଯାଆନ୍ତି ନା, ଆମେ ଯାଉ ଭାତ ଭାତ ନେଇକି ବିଲକୁ ଯାଉ।
ମାଲୋ, ମୋବାଇଲ ବସି।
ହ୍ୟାଲୋ। ବସି ପଡେ ଏଇଠି।
ଗୋଟେ ଦେଖାଯାଉଛି ନା?
ହୁଁ।
ମୁଁ ଏଠି ବସିନି, ଖାଇଛି, ଦିଅ।
ନେଇ ପତ୍ର ପକେଇଦେବି ନା?
ଦିଅ।
ଏଇ ପତ୍ର ହବ ନା, ଦେଖୁନି, ଦି ଜଣଙ୍କ ଦିଟା ପତ୍ର, ଗୋଟେ ପତ୍ର, ଗୋଟେ ପତ୍ର। ଖାଇଦିଅ। ହୁଁ, ସତରେ ଖାଇଦଉଛନ୍ତି ବା।
ଆମେ ଏମିତି ଖେଳନ୍ତି ନା ଛୋଟବେଳେ? ଏଇ ଯୋଉ
କିଏ କହି ସାଙ୍ଗରେ ଖେଳନ୍ତି ନା?
ବିଲରେ ଯୋଉ ବନ ମାଟି, ଧଳା ଧଳା ମାଟି।
ଏମିତି ଖାଆନ୍ତି ନା ଛୋଟବେଳେ? ମୁଁ କହିଲି
ଆମେ ଚକୁଡିକିନି ନା ବନ ମାଟି, ତାକୁ ଆଡିକି ଆଡି ଗୋଲା କରିକି ରୁଟି କରି ବେଲେ ହେଲା। ଆଉ ଯୋଉ ଗେଣ୍ଡା ଜାଣିଛ ନା, ହିଡ ମୂଳରେ ସବୁ ଅଣ୍ଡା ଦେଇଥାନ୍ତି।
ଗେଣ୍ଡା ନେଇ ବନେଇବ ଖାଅ।
ଶୁଣ ନା, କହୁଛି।
ଓହୋ।
ଗେଣ୍ଡା ଯୋଉ ଅଣ୍ଡା ଦେଇଥାନ୍ତି, ଧଳା ଧଳା ମେଞ୍ଚେ ଖାଆନ୍ତି, ପୁରୁ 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 ହେଇ।
ଧଳା ଧଳା, ହଁ।
ତାକୁ ନେଇଯିବୁ, ନେଇ ଭାଙ୍ଗି ଛେଚି କୁଟିକି ଯୋଉ ପଥରର ଅଣ୍ଡା ପିଠା, ଅଣ୍ଡା ପିଠା ତରକାରୀ।
ଖାଇଦିଅ ଅଣ୍ଡା ପିଠା କରି।
ଖାଅ ନା, ଛୋଟ ଛୁଆ ଏମିତି ଛୋଟ
କିଏ ଛୋଟ ଛୁଆ ତ ଛୋଟ ଛୁଆ ଜାଣି ନ ପାରି ଖାଇ ଦଉଥିବ, ସେଇ କଥା ପଚାର।
ନା ନା, ଏମିତି ଖାବୁ।
ନା ଭାଜା, ଆଉ ଗୋଟେ ଯୋଉ ଲତା ଲତା ହେଇଥିବ, ରେଡ ରେଡ ପତ୍ର, ଗୋଲ ଗୋଲ ପତ୍ର ହେଇଥିବ।
ହଁ ହଁ
ସେଟା କଣ ପାଦରେ ଲଗେଇବୁ ପାଉଁଜ ଭଳିଆ କରିକି।
ହଁ ହଁ ହଁ, ବଢିଆ ଲାଗେ ସେଇଟା।
ଆଉ ଆଉ ଯୋଉ ଜାହାଜ ଯୋଉ ନୁହଁ ନା, ଯୋଉ ଜାହାଜ ଫୁଙ୍କନ୍ତି, ଏର ଭାଙ୍ଗି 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 କାନରେ
ହଁ ହଁ ହଁ
ଭାଙ୍ଗି କାନ କାନ ଫୁଲ।
ବୁଡେଇବୁ।
ଏଇ ଯୋଉ ପାଉଁଜ କରି ପିନ୍ଧିବୁ, ସେ କେତେ ସୁନ୍ଦର ଡିଜାଇନ ଡିଜାଇନ କରିକି।
ହୁଁ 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 ହୁଁ
ଏଇଖିଣା ସେ ଆଉ କେହି ପିଲା ତାକୁ ଖେଳୁନାହାନ୍ତି, ଘର ଭିତରେ ବସିକି ସେଇଥିରେ ଖେଳୁଛନ୍ତି ନା।
ରାସ୍ତାଟା କ୍ଲିନ ଅଛି ବୋଲି
କିନ୍ତୁ
ଗାଡି ଚକା ଚକ ସାଙ୍ଗେ ଏଇ ପଳେଇ ଆସ, ଚାପି ଦେଇକି।
କ୍ଲିନ ଅଛି ବୋଲି ବସିବା ପାଇଁ ଭଲ ଲାଗୁଛି।
ଭଲ ଅଛି।